ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 27 ତାରିଖ, ରବିବାର। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡିଓକୁ ଲାଇକ୍ କରିନାହାନ୍ତି, ଆମ ଭିଡିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସଫେଇ କର୍ମଚାରୀଙ୍କୁ ମିଳିବ 10 ଲକ୍ଷ ଟଙ୍କାର ଜୀବନ ବୀମା ସହିତ ମୋବାଇଲ ଫୋନ। ପରିମଳ କର୍ମଚାରୀଙ୍କୁ ସୁରକ୍ଷା ସମ୍ମାନ ପ୍ରଦାନ କରିବା ପାଇଁ ଲୋକସେବା ଭବନରେ ଆୟୋଜିତ ଗରିମା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କହିଛନ୍ତି ଯେ ପରିମଳ କର୍ମଚାରୀଙ୍କୁ ଏଣିକି ଜୀବନ ବୀମା ମିଳିବ। ସମସ୍ତ ସଫେଇ କର୍ମଚାରୀ 10 ଲକ୍ଷ ଟଙ୍କାର ଜୀବନ ବୀମା ପାଇବେ ବୋଲି ସେ ଘୋଷଣା କରିଛନ୍ତି। ଏଥିସହିତ ସବୁ ସୁରକ୍ଷା ସତ୍ତ୍ୱ କର୍ମକ୍ଷେତ୍ରରେ ମୃତ୍ୟୁ ହେଲେ ପରିବାରକୁ 30 ଲକ୍ଷ ଟଙ୍କା ମିଳିବ ଏବଂ ସରକାରୀ ପିଏମ୍ ଆବାସ ଯୋଜନାରେ ସଫେଇ କର୍ମୀଙ୍କୁ ଛାତ ଘର ମଧ୍ୟ ମିଳିବା ସହିତ ସମସ୍ତ ସଫେଇ କର୍ମଚାରୀଙ୍କୁ ମୋବାଇଲ ଦେବେ ସରକାର। ପରବର୍ତ୍ତୀ ଖବର, ଟ୍ରେନ ଯାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ଏବେ ମାତ୍ର 80 ଟଙ୍କାରେ ମିଳିବ ସ୍ୱାଦିଷ୍ଟ ଖାଦ୍ୟ। ରେଳଯାତ୍ରୀଙ୍କୁ ଏବେ ଯାତ୍ରା ସମୟରେ କେବଳ ଆରାମଦାୟକ ଯାତ୍ରା ନୁହେଁ, ବରଂ ସ୍ୱାଦିଷ୍ଟ, ସ୍ୱଚ୍ଛ ଏବଂ ଶସ୍ତା ଖାଦ୍ୟ ମଧ୍ୟ ମିଳିବ। ଏହି ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇ Indian Railway Catering and Tourism Corporation ବା ଆଇଆରସିଟିସି ଟଚ୍ ଷ୍ଟୋନ୍ ଫାଉଣ୍ଡେସନ ସହିତ ଏକ ବୁଝାମଣାପତ୍ର ବା ଏମ୍ଓୟୁ ସ୍ୱାକ୍ଷରିତ କରିଛି। ଏହି ଚୁକ୍ତି ଅନୁସାରେ ଏବେ ଯାତ୍ରୀମାନେ ମାତ୍ର 80 ଟଙ୍କାରେ ପୁଷ୍ଟିକର ଏବଂ ଶୁଦ୍ଧ ଶାକାହାରୀ ଖାଦ୍ୟ ପାଇପାରିବେ। ଏହି ପଦକ୍ଷେପ ବିଶେଷ କରି ସେହି ଯାତ୍ରୀମାନଙ୍କ ପାଇଁ ଆଶ୍ୱାସନା ସନ୍ଦେଶ ଅଟେ, ଯେଉଁମାନେ ରେଳ ଯାତ୍ରା ସମୟରେ ଉଚ୍ଚମାନର ଏବଂ ଭରସାଯୋଗ୍ୟ ଖାଦ୍ୟର ଖୋଜ କରିଥାନ୍ତି। ତେବେ ଏହି ଐତିହାସିକ ବୁଝାମଣାପତ୍ର ସ୍ୱାକ୍ଷର ଆଇଆରସିଟିସିର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ସଞ୍ଜୟ କୁମାର ଜୈନଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଛି। ପରବର୍ତ୍ତୀ ଖବର, ବିଏଡ୍ ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ସୁଯୋଗ ଦେବାକୁ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏଣିକି କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ 2 ବର୍ଷିଆ ବିଏଡ୍ ପାଠ୍ୟକ୍ରମ ସମ୍ପୂର୍ଣ୍ଣ ସରିଥିବା ପ୍ରାର୍ଥୀଙ୍କୁ ମିଳିବ ସୁଯୋଗ। ସ୍ନାତକ ପରେ 2 ବର୍ଷିଆ ବିଏଡ୍ ପ୍ରାର୍ଥୀଙ୍କୁ ଅଯୋଗ୍ୟ ଘୋଷଣା ସହିତ ତାଙ୍କ ପ୍ରାର୍ଥିତ୍ୱ ଖାରଜ କରି 2024 ଜୁଲାଇ 25ରେ ପ୍ରଦାନ କରାଯାଇଥିବା ନିର୍ଦ୍ଦେଶକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ତେବେ କନିଷ୍ଠ ଶିକ୍ଷକ ପଦ ପାଇଁ 2023 ବିଜ୍ଞପ୍ତି ଆଧାରରେ ଅନୁଷ୍ଠିତ ନିଯୁକ୍ତି ପ୍ରକ୍ରିୟାର ପ୍ରକାଶିତ ପ୍ରୋଭିଜନାଲ ମେଧା ତାଲିକାରେ ଆବେଦନକାରୀଙ୍କ ନାଁ ପୁନଃସ୍ଥାପିତ କରାଯିବ। ଏହାପରେ ଆବେଦନକାରୀଙ୍କ ନିଯୁକ୍ତି ପ୍ରସଙ୍ଗରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ହାଇକୋର୍ଟ କହିଛନ୍ତି। ଏ ନେଇ ମୁଖ୍ୟ ବିଚାରପତି ଜଷ୍ଟିସ ହରିଶ ଟଣ୍ଡନ ଏବଂ ମାନସ ରଞ୍ଜନ ପାଠକଙ୍କୁ ନେଇ ଗଠିତ ଖଣ୍ଡପୀଠ ସନ୍ତୋଷ କୁମାର ବେହେରାଙ୍କ ତରଫରୁ ଦାୟର ରିଟ୍ ଅପିଲର ଶୁଣାଣି କରି ଏଭଳି ରାୟ ପ୍ରଦାନ କରିଛନ୍ତି ଓଡ଼ିଶା ହାଇକୋର୍ଟ ବିଚାରପତି। ପରବର୍ତ୍ତୀ ଖବର, 1 ଅଗଷ୍ଟରୁ ବଦଳିଯିବ ଅନେକ ନିୟମ। ଜାଣନ୍ତୁ କିପରି ଆପଣଙ୍କ ପକେଟରେ ପଡ଼ିବ ସିଧାସଳଖ ପ୍ରଭାବ। ଆଗାମୀ 1 ଅଗଷ୍ଟ 2025ରୁ ଭାରତରେ ଅନେକ ଆର୍ଥିକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ସାଧାରଣ ନାଗରିକଙ୍କ ପକେଟ ଉପରେ ପଡ଼ିବ। ଏହି ପରିବର୍ତ୍ତନ ମଧ୍ୟରେ credit card, UPI payment, LPG cylinder, CNG, PNG ଏବଂ ଏୟାର ଟର୍ବାଇନ୍ ଫ୍ୟୁଏଲ୍ ବା ଏଟିଏଫ୍ ଦରରେ ପରିବର୍ତ୍ତନ ସାମିଲ ରହିଛି। ତେବେ ଭାରତୀୟ ରାଷ୍ଟ୍ରୀୟ ପେମେଣ୍ଟ ନିଗମ ବା ଏନପିସିଆଇ ୟୁପିଆଇ ଇକୋସିଷ୍ଟମରେ ପେମେଣ୍ଟ ବିଳମ୍ବ କିମ୍ବା ବିଫଳ ନେଣଦେଣ ଜନିତ ସମସ୍ୟା ହ୍ରାସ କରିବା ପାଇଁ ନୂଆ ନିୟମ ଜାରି କରିଛି। ଏହି ନିୟମ ଆପଣଙ୍କ ସ୍ଥାନୀୟ ଦୋକାନରେ ପେମେଣ୍ଟକୁ ପ୍ରଭାବିତ ନ କରିପାରେ, କିନ୍ତୁ ବ୍ୟାଙ୍କ ବାଲାନ୍ସ ଯାଞ୍ଚ ଏବଂ ଅନ୍ୟାନ୍ୟ କାର୍ଯ୍ୟ ଉପରେ ଏହା କିଛି ସୀମା ଲଗାଇବ। ନୂଆ ନିୟମ ଅନୁଯାୟୀ ଏକ ଦିନରେ ୟୁପିଆଇ ଆପ୍ ମାଧ୍ୟମରେ ମାତ୍ର 50 ଥର ବାଲାନ୍ସ ଯାଞ୍ଚ କରାଯାଇପାରିବ। ମୋବାଇଲ ନମ୍ବର ସହ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ଦିନକୁ 25 ଥର ଯାଞ୍ଚ କରାଯାଇପାରିବ। ସେହିପରି SBI, central bank, PSB, UCO bank, Karur Vysya bank, Allahabad bank ଆଦି ସହିତ ମିଳିତ ଭାବରେ କିଛି କୋ ବ୍ରାଣ୍ଡେଡ୍ କ୍ରେଡିଟ୍ କାର୍ଡରେ ପ୍ରଦାନ କରୁଥିବା ମାଗଣା ଏୟାର ଆକ୍ସିଡେଣ୍ଟ ଇନ୍ସୁରାନ୍ସ କଭର ବନ୍ଦ କରିବ। ଏହା କାର୍ଡ ହୋଲ୍ଡରଙ୍କ ପାଇଁ ଏକ ବଡ଼ ଝଟକା ହୋଇପାରେ। ଏଥିସହିତ 1 ଅଗଷ୍ଟରୁ ଘରୋଇ ଏବଂ ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ଦରରେ ପରିବର୍ତ୍ତନ ହୋଇପାରେ। ଗତ ଜୁଲାଇ 1 ତାରିଖରେ 19 କିଲୋଗ୍ରାମର ବାଣିଜ୍ୟିକ ସିଲିଣ୍ଡରର ଦରରେ 60 ଟଙ୍କା ହ୍ରାସ କରାଯାଇଥିଲା। ଆଶା କରାଯାଉଛି ଯେ ଏହି ଅଗଷ୍ଟରୁ 14 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡରର ଦରରେ ମଧ୍ୟ ହ୍ରାସ ହୋଇପାରେ। ଅନ୍ୟପଟେ ସେହିଭଳି ସିଏନଜି ଏବଂ ପିଏନଜି ଦରରେ ମଧ୍ୟ ପରିବର୍ତ୍ତନ ହୋଇପାରେ।
ପରବର୍ତ୍ତୀ ଖବର, ଓବିସି ବର୍ଗର ଝିଅମାନଙ୍କ ବିବାହରେ ସରକାର ଦେବେ ଯଥେଷ୍ଟ ଟଙ୍କା, ଲାଗୁ ହେଲା ପ୍ରସ୍ତାବ। ଏଣିକି ଓବିସି ପରିବାରର ଝିଅମାନଙ୍କ ପାଇଁ ବଡ଼ ଉପହାର, ବାହାଘର ପାଇଁ ଦିଆଯିବ ଯଥେଷ୍ଟ ଟଙ୍କା। ଉତ୍ତରପ୍ରଦେଶ ସରକାର ଓବିସି ବର୍ଗର ଝିଅମାନଙ୍କ ବିବାହ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏବେ ସେମାନଙ୍କ ବିବାହ ପାଇଁ ଦିଆଯାଉଥିବା ଅନୁଦାନର ପରିମାଣ ଯଥେଷ୍ଟ ବୃଦ୍ଧି କରାଯିବ। ବର୍ତ୍ତମାନ ଦିଆଯାଉଥିବା 20,000 ଟଙ୍କାକୁ 35,000 ଟଙ୍କାକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ଘୋଷଣା ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର କଶ୍ୟପ କରିଛନ୍ତି। ସେ କହିଛନ୍ତି ଯେ ଏ ସମ୍ପର୍କରେ ଏକ ପ୍ରସ୍ତାବ ପ୍ରସ୍ତୁତ କରାଯାଉଛି ଏବଂ ଏହାକୁ ଶୀଘ୍ର କାର୍ଯ୍ୟକାରୀ କରାଯିବ, ଯାହାଦ୍ୱାରା ପଛୁଆ ବର୍ଗର ପରିବାରମାନେ ସେମାନଙ୍କର ଝିଅ ବିବାହରେ ପର୍ଯ୍ୟାପ୍ତ ଆର୍ଥିକ ସହାୟତା ପାଇପାରିବେ। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି ଯେ ଚଳିତ ଆର୍ଥିକ ବର୍ଷରେ ଏହି ଯୋଜନା ପାଇଁ 200 କୋଟି ଟଙ୍କାର ବଜେଟ ବ୍ୟବସ୍ଥା କରାଯାଇଛି, ଯାହା ଏହି ଦିଗରେ ସରକାରଙ୍କ ପ୍ରତିବଦ୍ଧତାକୁ ଦର୍ଶାଉଛି। ଏହି ଯୋଜନାଟି କେବଳ ସେହି ପରିବାର ପାଇଁ କରାଯାଇଛି ଯେଉଁମାନଙ୍କର ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ କମ୍। ପରବର୍ତ୍ତୀ ଖବର, ଆସୁଛି ପ୍ରବଳ ବର୍ଷା, ସମସ୍ତ ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଲେ ଏସ୍ଆରସି। ଉତ୍ତର ଛତିଶଗଡ଼ ଏବଂ ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ ଉପରେ ସ୍ପଷ୍ଟ ଲଘୁଚାପ ଯୋଗୁଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନାକୁ ଦୃଷ୍ଟିରେ ରଖି ବିଶେଷ ରିଲିଫ କମିଶନର ବା ଏସ୍ଆରସି ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡିର ସ୍ୱତନ୍ତ୍ର ବୁଲେଟିନ ଅନୁଯାୟୀ ଏହି ଲଘୁଚାପ ଯୋଗୁଁ ଜୁଲାଇ 28 ସକାଳ ପର୍ଯ୍ୟନ୍ତ ଓଡ଼ିଶାର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଆଜି ଏବଂ କାଲି ସୁନ୍ଦରଗଡ଼ ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ବିଜୁଳି ଏବଂ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବାର ସମ୍ଭାବନା ଅଛି। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେଓଗଡ଼ ଏବଂ ସୋନପୁର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ବିଜୁଳି ଏବଂ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଥିସହିତ ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଅନୁଗୁଳ, ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବିଜୁଳି ଏବଂ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡକୁ ଆସିଲା ଇନଷ୍ଟାଗ୍ରାମ। ସମ୍ପୂର୍ଣ୍ଣ ଟାଇଟ୍ ଟିନ୍ ଏଜ୍ଙ୍କ ଆକାଉଣ୍ଟ ହେବ ସୁରକ୍ଷିତ, ଲଞ୍ଚ ହେଲା ଏହି ସ୍ୱତନ୍ତ୍ର feature. Social media platform Instagram tin ଏଜ୍ଙ୍କ online ସୁରକ୍ଷାକୁ ନେଇ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ମେଟା ମାଲିକାନା ଅଧୀନରେ ଥିବା ଇନଷ୍ଟାଗ୍ରାମ ନିକଟରେ ଟିନ୍ ଆକାଉଣ୍ଟ ନାମକ ଏକ ନୂଆ ଫିଚର ଲଞ୍ଚ କରିଛି, ଯାହା 18 ବର୍ଷରୁ କମ୍ ବୟସର ବ୍ୟବହାରକାରୀଙ୍କ ପାଇଁ ଅଧିକ ସୁରକ୍ଷା ଏବଂ ଗୋପନୀୟତାକୁ ସୁରକ୍ଷିତ ରଖିବ। ଏହି ଫିଚର ଟିନ୍ ଏଜ୍କୁ ଅନୁଚିତ ଯୋଗାଯୋଗ, ଅନୁପଯୁକ୍ତ କଣ୍ଟେଣ୍ଟ ଏବଂ ଅତ୍ୟଧିକ ସ୍କ୍ରିନିଂ ଟାଇମରୁ ସୁରକ୍ଷା ଦେବା ପାଇଁ ଡିଜାଇନ କରାଯାଇଛି। ଏହି ନୂଆ ଫିଚର ଭାରତ ସମେତ ଯୁକ୍ତରାଷ୍ଟ୍ର, ଯୁକ୍ତରାଜ୍ୟ, କାନାଡା ଏବଂ ଅଷ୍ଟ୍ରେଲିଆରେ 60 ଦିନ ମଧ୍ୟରେ ଲାଗୁ ହେବ। ଏ ନେଇ ୟୁରୋପୀୟ ସଂଘରେ ଏହା ଏହି ବର୍ଷ ଶେଷ ସୁଦ୍ଧା ଆରମ୍ଭ ହେବ ଏବଂ ଅନ୍ୟାନ୍ୟ ଦେଶରେ 2026 ଜାନୁଆରୀରୁ ଲାଗୁ ହେବ। ମେଟା ମଧ୍ୟ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ବ୍ୟବହାର କରି ଟିନ୍ ଏଜ୍ମାନଙ୍କୁ ଚିହ୍ନଟ କରିବ। ଯେଉଁମାନେ ବୟସ୍କ ବୟସ ଦର୍ଶାଇ ଆକାଉଣ୍ଟକୁ ଖୋଲିଛନ୍ତି, ସେହି ଆକାଉଣ୍ଟଗୁଡ଼ିକୁ ସ୍ୱୟଂଚାଳିତ ଭାବରେ ଟିନ୍ ଏଜ୍ ଆକାଉଣ୍ଟରେ ପରିବର୍ତ୍ତନ ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ବଢିଲା ସାମ୍ବାଦିକଙ୍କ ପେନସନ। ନିର୍ବାଚନ ପୂର୍ବରୁ ସାମ୍ବାଦିକଙ୍କୁ ନୀତିଶଙ୍କ ବଡ଼ ଭେଟି। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଉ ଏକ ବଡ଼ ଭେଟି ଦେଇଛନ୍ତି। ସାମାଜିକ ସୁରକ୍ଷା ପେନସନ ପରେ ଏବେ ମାନ୍ୟତାପ୍ରାପ୍ତ ସାମ୍ବାଦିକଙ୍କୁ ବିହାର ସାମ୍ବାଦିକ ସମ୍ମାନ ପେନସନ ଯୋଜନାର ରାଶି ମଧ୍ୟ ବୃଦ୍ଧି ହୋଇଛି। ବର୍ତ୍ତମାନ ସାମ୍ବାଦିକ ସମ୍ମାନ ଯୋଜନା ପେନସନ ଅନୁଯାୟୀ 6000 ବଦଳରେ 15,000 ପ୍ରତି ମାସରେ ମିଳିବ। ଏଥିସହିତ ଏହି ଯୋଜନା ଅନୁଯାୟୀ ପେନସନ ପାଉଥିବା ସାମ୍ବାଦିକଙ୍କର ମୃତ୍ୟୁ ହେବା ପରେ ତାଙ୍କର ପତି କିମ୍ବା ପତ୍ନୀଙ୍କୁ ମଧ୍ୟ 3000 ଟଙ୍କା ବଦଳରେ 10,000 ଟଙ୍କା ପ୍ରଦାନ କରାଯିବାକୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ବରିଷ୍ଠ ସାମ୍ବାଦିକମାନଙ୍କୁ ସେମାନଙ୍କ ଅବସର ପରବର୍ତ୍ତୀ ଜୀବନରେ ଆର୍ଥିକ ସହାୟତା ପ୍ରଦାନ କରିବା। ପରବର୍ତ୍ତୀ ଖବର, ଏଣିକି ବିନା ସିସିଟିଭିରେ ଔଷଧ ବିକ୍ରି ମନା। ଯୁବପିଢ଼ିଙ୍କ ନିଶା ବ୍ୟବହାର ରୋକିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ବଡ଼ ପଦକ୍ଷେପ। ଦିଲ୍ଲୀ ସରକାର ଔଷଧର ଅବୈଧ ବିକ୍ରୟ ଏବଂ ବଢୁଥିବା ନିଶା ବ୍ୟବହାରକୁ ରୋକିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ରାଜଧାନୀର ପ୍ରତ୍ୟେକ ଔଷଧ ଦୋକାନରେ ଏବେ ସିସିଟିଭି କ୍ୟାମେରା ଲଗାଇବା ବାଧ୍ୟତାମୂଳକ ହେବ। ଏ ନେଇ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି ଯେ 31 ଜୁଲାଇ ସୁଦ୍ଧା ଦିଲ୍ଲୀର ସମସ୍ତ ଔଷଧ ଦୋକାନରେ ନଜର ରଖିବା ପାଇଁ କ୍ୟାମେରା ଲଗାଯିବା ଉଚିତ। ଏହି ନିଷ୍ପତ୍ତି ନେବାର ଉଦ୍ଦେଶ୍ୟ ହେଉଛି ଡାକ୍ତରଙ୍କ ପ୍ରେସକ୍ରିପସନ ବିନା ନିଶା ଏବଂ ବାରମ୍ବାର ବ୍ୟବହାର ହେଉଥିବା ଔଷଧ ବିକ୍ରୟ ବନ୍ଦ କରିବା। ସ୍ୱାସ୍ଥ୍ୟ ବିଭାଗ ଦିଲ୍ଲୀ ଅଲ୍ କେମିଷ୍ଟ ଆସୋସିଏସନ ଏବଂ ରିଟେଲ ଡିଷ୍ଟ୍ରିବ୍ୟୁସନ କେମିଷ୍ଟ ଆଲାଏନ୍ସକୁ ଏକ ନୋଟିସ ପଠାଇଛି ଏବଂ ଏହି ନିୟମ ପାଳନ କରିବା ପାଇଁ କୁହାଯାଇଛି। ତେବେ 18 ଜୁଲାଇରେ ଅନୁଷ୍ଠିତ ନାର୍କୋଟିକ୍ସ କଣ୍ଟ୍ରୋଲ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକରେ ଦିଲ୍ଲୀରେ ଅନେକ ମେଡିସିନ ଷ୍ଟୋର ବିନା ପ୍ରେସକ୍ରିପସନରେ ଔଷଧ ବିକ୍ରି କରୁଥିବା ନେଇ ଚିନ୍ତା ପ୍ରକାଶ କରାଯାଇଥିଲା, ଯାହା ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ନିଶା ନିବାରଣକୁ ପ୍ରୋତ୍ସାହିତ କରୁଛି। ତେବେ ସିସିଟିଭି ନ ଲଗାଇଲେ ଔଷଧ ବିକ୍ରି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ 20ତମ କିସ୍ତି ଆସିବା ପୂର୍ବରୁ କୋଟି କୋଟି ଚାଷୀଙ୍କୁ ବଡ଼ ଝଟକା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 20ତମ କିସ୍ତିର ଅପେକ୍ଷାରେ ଥିବା ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଏହି ଯୋଜନା ଅଧୀନରେ ଚାଷୀମାନେ ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପାଇଥାନ୍ତି, ଯାହା ବାର୍ଷିକ 6000 ଟଙ୍କା ହୁଏ। କିନ୍ତୁ 20ତମ କିସ୍ତି, ଯାହା ଜୁନ୍ 2025ରେ ଆସିବାର ଥିଲା, ତାହା ବିଳମ୍ବ ହେଉଛି। ସରକାରୀ ସୂତ୍ରରୁ କୌଣସି ସ୍ପଷ୍ଟ ଘୋଷଣା ନଥିବା ବେଳେ ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ ଶେଷ କିମ୍ବା ଅଗଷ୍ଟ ପ୍ରଥମ ସପ୍ତାହରେ ସମ୍ଭବତଃ ବାରାଣସୀରେ ଏକ କାର୍ଯ୍ୟକ୍ରମରେ 20ତମ କିସ୍ତି ପ୍ରକାଶ କରିପାରନ୍ତି। ଗତବର୍ଷ ଜୁନ୍ ମାସରେ 19ତମ କିସ୍ତି ପ୍ରକାଶ ପାଇଥିଲା, ଯାହା ପ୍ରାୟ 9.8 କୋଟି ଚାଷୀଙ୍କୁ ଲାଭ ଦେଇଥିଲା। କିନ୍ତୁ ଏଥର ବିଳମ୍ବ ହେତୁ ଚାଷୀମାନେ ଚିନ୍ତିତ ଅଛନ୍ତି। ତେବେ ଏଥିପାଇଁ ଚାଷୀମାନେ eKYC ସମ୍ପୂର୍ଣ୍ଣ କରନ୍ତୁ। ପିଏମ୍ କିଷାନ ପୋର୍ଟାଲ pmkisan.gov.in ମାଧ୍ୟମରେ OTP ଆଧାରିତ କିମ୍ବା ବାୟୋମେଟ୍ରିକ୍ସ eKYC କରିବା ବାଧ୍ୟତାମୂଳକ ରହିଛି। ତେବେ ଏଥିପାଇଁ ନିକଟସ୍ଥ କମନ ସର୍ଭିସ ସେଣ୍ଟର ବା CSC ମାଧ୍ୟମରେ ମଧ୍ୟ ଏହା କରାଯାଇପାରିବ। ଏଥିସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ଥିବା ଆବଶ୍ୟକ। ଭୁଲ ଆକାଉଣ୍ଟ ନମ୍ବର କିମ୍ବା IFSC code ଯୋଗୁଁ ପେମେଣ୍ଟ ବିଳମ୍ବ ହୋଇପାରେ ଏବଂ ଜମିର ମାଲିକାନା ଡିଜିଟାଲ ରେକର୍ଡରେ ଯାଞ୍ଚ ହେବା ମଧ୍ୟ ଆବଶ୍ୟକ। ତେବେ ଏ ନେଇ ଅନେକ ରାଜ୍ୟରେ ଜମି ଯାଞ୍ଚ ଅଭିଯାନ ଚାଲିଛି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ହାଇସ୍କୁଲ ପାଠ୍ୟକ୍ରମରୁ ସଂସ୍କୃତ ଉଚ୍ଛେଦ ଯୋଜନା, ସଂସ୍କୃତ ଶିକ୍ଷକ ମହାସଂଘ ସହ ବିରୋଧ କଲେ ସାଧାରଣ ଜନତା। ହାଇସ୍କୁଲ ପାଠ୍ୟକ୍ରମରୁ ଉଚ୍ଛେଦ ହେବ ସଂସ୍କୃତ ଭାଷା। ତୃତୀୟ ଭାଷା ସଂସ୍କୃତର ବିକଳ୍ପ ଭାବରେ ପିଲା ପାଠ ପଢ଼ିବେ ଧନ୍ଦାମୂଳକ ଶିକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ପକ୍ଷରୁ ଏହି ଯୋଜନା ଆରମ୍ଭ ହୋଇଛି। ବୋର୍ଡ ପକ୍ଷରୁ ଚଳିତ ମାସ 23 ତାରିଖରେ 431ଟି ହାଇସ୍କୁଲରେ ତୃତୀୟ ଭାଷା ସଂସ୍କୃତ ବା ହିନ୍ଦୀର ବିକଳ୍ପ ଭାବରେ ଧନ୍ଦାମୂଳକ ଶିକ୍ଷା ପ୍ରଚଳନ ପାଇଁ ପ୍ରକାଶିତ ନିର୍ଦ୍ଦେଶନାମାରୁ ଏହା ସ୍ପଷ୍ଟ ହୋଇଛି। ଏ ନେଇ ପୂର୍ବରୁ ରାଜ୍ୟର ପାଖାପାଖି 3000 ହାଇସ୍କୁଲରେ ତୃତୀୟ ଭାଷା ହିନ୍ଦୀ ବା ସଂସ୍କୃତ ବିକଳ୍ପ ବିଷୟ ଭାବରେ ଧନ୍ଦାମୂଳକ ଶିକ୍ଷା ପ୍ରଚଳନ ହୋଇଥିଲା। ଏବେ ପୁଣି 400ରୁ ଅଧିକ ହାଇସ୍କୁଲରେ ଏହି ଧାରା ଲାଗୁ କରିବା ପାଇଁ ସଂସ୍କୃତ ଭାଷା ପ୍ରତି ବିପଦ ସୃଷ୍ଟି କରିଛି, ଯାହାକି ରାଜ୍ୟ ସରକାରଙ୍କର ଏଭଳି ବିଭ୍ରାନ୍ତିକର ନିଷ୍ପତ୍ତିକୁ ରାଜ୍ୟ ସଂସ୍କୃତ ଶିକ୍ଷକ ମହାସଂଘ ମଧ୍ୟ ଦୃଢ଼ ବିରୋଧ କରିଛନ୍ତି। ପରବର୍ତ୍ତୀ ଖବର, ରେଲୱେ ରଚିଲା ଇତିହାସ, ହାଇଡ୍ରୋଜେନ ଟ୍ରେନର ସଫଳ ପରୀକ୍ଷଣ, ନିର୍ମାଣ ଆରମ୍ଭ। ଇତିହାସ ରଚିଲା ଭାରତୀୟ ରେଳବାଇ। ଦେଶରେ ପ୍ରଥମ ଥର ଗଡ଼ିବାକୁ ଯାଉଛି ଦୁନିଆର ସବୁଠାରୁ ପାୱାରଫୁଲ ହାଇଡ୍ରୋଜେନ ଟ୍ରେନ୍। ଚେନ୍ନାଇ ସ୍ଥିତ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ବା IFCରେ ହାଇଡ୍ରୋଜେନ ଟ୍ରେନ୍ର ସଫଳତାର ସହିତ ପରୀକ୍ଷଣ କରାଯାଇଛି ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଏଥିସହିତ ଦେଶ 1200 HP ବିଶିଷ୍ଟ ହାଇଡ୍ରୋଜେନ ଟ୍ରେନ୍ ବିକଶିତ କରୁଛି ବୋଲି ସେ କହିଛନ୍ତି। ଏ ନେଇ ଭାରତୀୟ ରେଳବାଇ ସମୟ ସହିତ ବିକାଶର ପଥ ନିର୍ଦ୍ଧାରଣ କରୁଛି। ତେବେ ରେଳମନ୍ତ୍ରୀ ଏହି ପରୀକ୍ଷଣକୁ ନିଶ୍ଚିତ କରିଛନ୍ତି। ସେ ପରୀକ୍ଷଣର ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ପରବର୍ତ୍ତୀ ଖବର, 1 ଅଗଷ୍ଟ 2025ରୁ କାର୍ଯ୍ୟକାରୀ ହେବ ପିଏମ୍ ବିକଶିତ ଭାରତ ରୋଜଗାର ଯୋଜନା। କେନ୍ଦ୍ରୀୟ କ୍ୟାବିନେଟ ଦ୍ୱାରା ଅନୁମୋଦିତ ନିଯୁକ୍ତି ସଂଲଗ୍ନ ପ୍ରୋତ୍ସାହନ ବା ELI ଯୋଜନା 1 ଅଗଷ୍ଟ 2025ରୁ ପିଏମ୍ ବିକଶିତ ଭାରତ ରୋଜଗାର ଯୋଜନା ଭାବରେ କାର୍ଯ୍ୟକାରୀ ହେବ। ଏହି ନାମ ବିକଶିତ ଭାରତ ପଦକ୍ଷେପ ପ୍ରତି ଯୋଜନାର ସାମଗ୍ରିକ ଉଦ୍ଦେଶ୍ୟ ସହିତ ସମନ୍ୱିତ ଏବଂ ଦେଶରେ ଅନ୍ତର୍ଭୁକ୍ତ ଏବଂ ସ୍ଥାୟୀ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ସରକାରଙ୍କ ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ଏ ନେଇ ପୂର୍ବରୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟରେ ଏହି ଯୋଜନାକୁ ଅନୁମୋଦନ କରିସାରିଛି। 99,446 କୋଟି ଟଙ୍କା ବ୍ୟୟବରାଦ ସହିତ ପିଏମ୍ଭିବିଆର୍ୱାଇ 2 ବର୍ଷ ମଧ୍ୟରେ ଦେଶରେ 3.5 କୋଟିରୁ ଅଧିକ ନିଯୁକ୍ତି ସୃଷ୍ଟିକୁ ପ୍ରୋତ୍ସାହିତ କରିବାକୁ ଲକ୍ଷ୍ୟ ରଖିଛି। ତେବେ ଏହି ଯୋଜନାର ଲାଭ 1 ଅଗଷ୍ଟ 2025ରୁ 31 ଜୁଲାଇ 2027 ମଧ୍ୟରେ ସୃଷ୍ଟି ହୋଇଥିବା ନିଯୁକ୍ତିଗୁଡ଼ିକ ପାଇଁ ପ୍ରଯୁଜ୍ୟ ହେବ। ପରବର୍ତ୍ତୀ ଖବର, ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର ପୁରୁଣା କଣ୍ଟ୍ରାକ୍ଟକୁ ବାତିଲ କଲେ ରାଜ୍ୟ ସରକାର। ରାଜଧାନୀ ଭୁବନେଶ୍ୱରର ମେଟ୍ରୋ ରେଳ ପ୍ରକଳ୍ପ ପୁରୁଣା କଣ୍ଟ୍ରାକ୍ଟକୁ ରାଜ୍ୟ ସରକାର ବାତିଲ କରିଛନ୍ତି। ସିଇଆଇ ଜିଆଇଏଏଲ୍ ଇଣ୍ଡିଆନ ଲିମିଟେଡ୍ ଏବଂ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଲିମିଟେଡ୍କୁ ପୂର୍ବ ସରକାର କଣ୍ଟ୍ରାକ୍ଟକୁ ଦେଇଥିଲେ। କିନ୍ତୁ ଏହି ଦୁଇ କମ୍ପାନୀ ରାଜ୍ୟ ସରକାରଙ୍କ ଅନୁରୋଧ ସତ୍ତ୍ୱେ ନିୟମ ଅନୁଯାୟୀ ଉପଯୁକ୍ତ କ୍ଷତିପୂରଣ ଦେଇନାହାନ୍ତି। ଏପରିକି ଦୁଇ କମ୍ପାନୀ ମେଟ୍ରୋ ରେଳ ପ୍ରକଳ୍ପକୁ ନଷ୍ଟ କରିଥିବା ଅଭିଯୋଗ ଆଣି ଓଡ଼ିଶା ସରକାର ଏଭଳି କଠୋର ପଦକ୍ଷେପ ନେଇଥିବା କୁହାଯାଇଛି। ଖବର ଅନୁଯାୟୀ, ଗତ 16 ତାରିଖରେ ମେଟ୍ରୋ ପ୍ରକଳ୍ପ ନେଇ ସରକାରଙ୍କ ଦ୍ୱାରା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିଥିଲା ମନ୍ତ୍ରିସ୍ତରୀୟ ବୈଠକ। ନୂଆ ଢାଞ୍ଚାରେ ମେଟ୍ରୋ ପ୍ରକଳ୍ପ ନେଇ ହୋଇଥିଲା ଆଲୋଚନା। ଶୁକ୍ରବାର ମେଟ୍ରୋ ନେଇ ନଗର ଉନ୍ନୟନ ମନ୍ତ୍ରୀ କହିଥିଲେ ଯେ କମିଟି ଥରେ ବୈଠକ କରିଛି, ଆଗକୁ ପୁଣି ବୈଠକ ଏବଂ ଆଲୋଚନା କରି କେନ୍ଦ୍ରକୁ ପ୍ରସ୍ତାବ ଦିଆଯିବ। ତେବେ ଅନୁମତି ନ ମିଳିଲେ କେନ୍ଦ୍ର ସରକାରଙ୍କ ସହଯୋଗରେ ପୁଣି ମେଟ୍ରୋ ପ୍ରକଳ୍ପ ହେବ। ପରବର୍ତ୍ତୀ ଖବର, ପୁଣି କମିଲା ସୁନା, ଲକ୍ଷେ ତଳକୁ ଖସିଲା ଦର। ଗ୍ରାହକଙ୍କ ଖୁସି ଖବର, କମିଲା ସୁନା ଦର। ତେବେ ଆଜି ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶାରେ କେତେ ରହିଛି ସୁନା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 99,930 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 91,600 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 99,930 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 91,600 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,00,080 ଟଙ୍କା ଏବଂ 22 କ୍ୟାରେଟ 91,750 ଟଙ୍କା ରହିଛି। ସେହିଭଳି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 99,930 ଟଙ୍କା ଥିବା ବେଳେ 22 କ୍ୟାରେଟର ମୂଲ୍ୟ 91,600 ଟଙ୍କା ରହିଛି। ତେବେ ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ଲିକେସନ ମାଧ୍ୟମରେ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, ଦୁନିଆର ସବୁଠୁ ଲୋକପ୍ରିୟ ଗଣତାନ୍ତ୍ରିକ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପଛରେ ପଡ଼ିଲେ Donald Trump. Business intelligence company morning କନସଲ୍ଟର ତାଜା ରିପୋର୍ଟରୁ ଖୁଲାସା। 20ରୁ ଉର୍ଦ୍ଧ୍ୱ ଦେଶର ନେତାଙ୍କୁ ନେଇ ଜୁଲାଇ 4 ତାରିଖରୁ 10 ତାରିଖ ମଧ୍ୟରେ ସର୍ଭେ କରାଯାଇଥିଲା। ଏହି ସର୍ଭେରେ 75% ଲୋକେ ମୋଦିଙ୍କୁ ସପୋର୍ଟ କରିଛନ୍ତି। ସେହିପରି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଦକ୍ଷିଣ କୋରିଆର ରାଷ୍ଟ୍ରପତି ଲି ଜେ ମ୍ୟୁଙ୍ଗ, ତାଙ୍କୁ 59% ରେଟିଂ ମିଳିଛି। ତାଙ୍କ ପଛକୁ ତୃତୀୟ ସ୍ଥାନରେ ଆର୍ଜେଣ୍ଟିନା ରାଷ୍ଟ୍ରପତି ଜାଭିୟର ମିଲେଇ ରହିଛନ୍ତି। ତାଙ୍କୁ 57% ଲୋକ ସମର୍ଥନ କରୁଛନ୍ତି। ଏ ନେଇ BJP IT cell head Amitabh Malviya social media platform x-ray ଏହି ରିପୋର୍ଟକୁ ସେୟାର କରିଛନ୍ତି। ତେବେ ଲୋକପ୍ରିୟ ନେତାଙ୍କ ତାଲିକାର ଚତୁର୍ଥ ନମ୍ବରରେ କାନାଡାର ମାର୍କ କାର୍ନି ରହିଛନ୍ତି। ତାଙ୍କୁ 56% ସମର୍ଥନ ମିଳିଥିବା ବେଳେ ପଞ୍ଚମ ସ୍ଥାନରେ ଅଷ୍ଟ୍ରେଲିଆର ଏନ୍ଥୋନି ଅଲବାନିଜ୍ ରହିଛନ୍ତି। ତାଙ୍କୁ 54% ରେଟିଂ ମିଳିଛି। ଅନ୍ୟପଟେ ଲୋକପ୍ରିୟ ନେତା କୁହାଯାଉଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମାତ୍ର 44% ଲୋକ ପସନ୍ଦ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ତାଙ୍କୁ 50% ଲୋକ ବିରୋଧ କରୁଛନ୍ତି। ତେବେ ସବୁଠୁ କମ୍ ଲୋକପ୍ରିୟ ଗଣତାନ୍ତ୍ରିକ ନେତା ହେଉଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଏବଂ ଚେକ୍ ରିପବ୍ଲିକ ପ୍ରଧାନମନ୍ତ୍ରୀ ପେଟ୍ରୋ ଫିଆଲ। ସେମାନଙ୍କୁ କେବଳ 18% ଲୋକ ପସନ୍ଦ କରୁଥିବା ବେଳେ 74% ଲୋକ ନାପସନ୍ଦ କରୁଛନ୍ତି। ପରବର୍ତ୍ତୀ ଖବର, ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ବାତିଲ ଘଟଣାରେ କାର୍ଯ୍ୟାନୁଷ୍ଠାନ, ଅତିରିକ୍ତ ସମ୍ପାଦକଙ୍କ ସମେତ ଛଅ ଅଧିକାରୀଙ୍କ ବଦଳି। ସ୍ୱତନ୍ତ୍ର ଓଟିଇଟି ବାତିଲ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବୋର୍ଡ କାର୍ଯ୍ୟାଳୟରେ ଅତିରିକ୍ତ ସମ୍ପାଦକଙ୍କ ସମେତ ଛଅ ଅଧିକାରୀଙ୍କୁ ବଦଳି କରାଯାଇଛି। ବୋର୍ଡ କାର୍ଯ୍ୟାଳୟର ଅନ୍ୟ ବିଭାଗକୁ ବଦଳି ହୋଇଛନ୍ତି ଛଅ ଅଧିକାରୀ। ତେବେ ଜୁଲାଇ 20 ତାରିଖରେ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାର କିଛି ଘଣ୍ଟା ପୂର୍ବରୁ ହିଁ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା, ଯାହାଫଳରେ ବାଧ୍ୟ ହୋଇ ରାତି ଅଧରେ ପରୀକ୍ଷାକୁ ସ୍ଥଗିତ ରଖାଯିବା ନେଇ ବୋର୍ଡ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ଏ ନେଇ ପ୍ରାୟ 75,000 ପରୀକ୍ଷାର୍ଥୀ ନିରାଶ ହୋଇ ଫେରିଥିଲେ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଖୁସି ଖବର। 88,000 ମହିଳା ଆସନ୍ତା 9 ତାରିଖରେ ପାଇବେ ତୃତୀୟ କିସ୍ତିର ଟଙ୍କା। ଓଡ଼ିଶା ସରକାର ଅଗଷ୍ଟ 9 ତାରିଖରେ ରକ୍ଷାବନ୍ଧନ ଅବସରରେ ସୁଭଦ୍ରା ଯୋଜନା ଅଧୀନରେ ଆର୍ଥିକ ସହାୟତାର ତୃତୀୟ କିସ୍ତି ପ୍ରଦାନ କରିବେ। ଯୋଗ୍ୟ ହିତାଧିକାରୀମାନେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିବେ। ତେବେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ରାଜ୍ୟ ବିଭିନ୍ନ କାରଣରୁ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରୁ ବାଦ୍ ପଡ଼ିଥିବା 88,000 ମହିଳାଙ୍କ ପାଇଁ ଦ୍ୱିତୀୟ ସୁଯୋଗ ଘୋଷଣା କରିଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ସେମାନଙ୍କର ନାମ ସମୀକ୍ଷା କରାଯିବ ଏବଂ ଯୋଗ୍ୟ ବିବେଚିତମାନଙ୍କୁ ଆଗାମୀ ବଣ୍ଟନରେ ସାମିଲ କରାଯିବ। ସରକାରୀ ତଥ୍ୟ ଅନୁଯାୟୀ ଯୋଜନାର ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ମହିଳା ସହାୟତା ପାଇଛନ୍ତି। ଉପମୁଖ୍ୟମନ୍ତ୍ରୀ ନିଶ୍ଚିତ କରି କହିଛନ୍ତି ଯେ ତୃତୀୟ ପର୍ଯ୍ୟାୟରେ କୌଣସି ଯୋଗ୍ୟ ମହିଳା ଲାଭ ପାଇବାରୁ ବାଦ ଯେଭଳି ନ ପଡ଼ନ୍ତି, ତାହା ନିଶ୍ଚିତ କରିବା ପାଇଁ ପ୍ରୟାସ କରାଯାଉଛି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଏସିଆ କପ୍ 2025 ସେପ୍ଟେମ୍ବର 9ରୁ 28 ପର୍ଯ୍ୟନ୍ତ ଏହି ଦେଶରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବ ଭାରତ। ଏସୀୟ କ୍ରିକେଟ କାଉନସିଲ ବା ଏସିସି ସଭାପତି ମୋହସିନ ନକଭି ଘୋଷଣା କରିଛନ୍ତି ଯେ ଏସିଆ କପ୍ 2025 ହାଇବ୍ରିଡ୍ ମଡେଲରେ ଖେଳାଯିବ ଏବଂ ଏହା ସେପ୍ଟେମ୍ବର 9ରୁ 28 ତାରିଖ ପର୍ଯ୍ୟନ୍ତ ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇରେ ଆୟୋଜିତ ହେବ। ଏହି ଘୋଷଣା ଜୁଲାଇ 24 ତାରିଖରେ ଢାକାରେ ଅନୁଷ୍ଠିତ ଏସିସି ବୈଠକ ପରେ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଟି-20 ପ୍ଲାଟଫର୍ମରେ ଖେଳାଯିବ, ଯାହା 2026 ଆଇସିସି ପୁରୁଷ ଟି-20 ବିଶ୍ୱକପ୍ ପାଇଁ ପ୍ରସ୍ତୁତି ସହିତ ସମାନ୍ତରାଳ ହେବ। ଭାରତ ଏବଂ ଶ୍ରୀଲଙ୍କାରେ ମିଳିତ ଭାବରେ ଏହି ବିଶ୍ୱକପ୍ ଆୟୋଜନ କରିବେ। ରିପୋର୍ଟ ଅନୁଯାୟୀ ଏହି ସଂସ୍କରଣରେ ମୋଟ ଆଠଟି ଦଳ ଭାଗ ନେବେ: ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ଆଫଗାନିସ୍ତାନ, ବାଂଲାଦେଶ, ୟୁଏଇ, ହଂକଂ ଏବଂ ଓମାନ। ତେବେ ମୋଟ 19ଟି ମ୍ୟାଚ୍ ଖେଳାଯିବ, ଯେଉଁଥିରେ ଭାରତ ଏବଂ ପାକିସ୍ତାନକୁ ଗୋଟିଏ ଗ୍ରୁପରେ ରଖାଯିବାର ସମ୍ଭାବନା ରହିଛି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।